ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଣ୍ଡୁରା ପଞ୍ଚାୟତ ସୁନ୍ନାରେଡି ଗ୍ରାମରେ ରବିବାର ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ସମସ୍ତ ଆସବାବ ପତ୍ର ପୋଡ଼ି ହୋଇଥିବା ଜଣାପଡ଼ିଛି। ଗ୍ରାମର ଏନ୍ କୃଷ୍ଣ ନୂଆରେ ନିର୍ମାଣ କରିଥିବା ଆବାସ ଯୋଜନା ଘରୁ ଅପରାହ୍ନ ସମୟରେ ପ୍ରବଳ ଧୂଆଁ ବାହାରୁଥିବା ଦେଖି ଗ୍ରାମବାସୀ ରୁଣ୍ଡ ହୋଇ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଘର ମଧ୍ୟରେ ଥିବା ଚାଉଳ, ରାସନ ସାମଗ୍ରୀ ସହ ସମସ୍ତ ଆସବାବପତ୍ର ନଷ୍ଟ ହୋଇଥିବା ଜଣାପଡ଼ିଛି। ଗରିବ ପରିବାର ହୋଇଥିବାରୁ ସରକାରୀ ସହାୟତା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି।
ଆଜ୍ଞା, ଆସନ୍ତୁ।
ଥାଉ ଥାଉ, ଚପଲ ଚଳିବ। ସମସ୍ତେ ରହିକି ଗୋଟେ ଫଟୋ ନେଇଯାଅ। ସେଠୁ କାହାର ଆଇବ? ହଁ, ଡଙ୍ଗର ବାଲା ଆଇବନି, ଡଙ୍ଗର ବାଲା ଖାଇକି ଯାଏ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।